ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ। ଏବେଠାରୁ ଆପଣ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ ହିନ୍ଦୀ କଥାବାର୍ତ୍ତା କରିବା ସହିତ ଇଂଲିଶ କଥାବାର୍ତ୍ତା କରିବା ମଧ୍ୟ ଶିଖିପାରିବେ। ଅଛି ନା ଏଇଟା ଗୋଟେ ପ୍ରକାର ଗୁଡ୍ ନ୍ୟୁଜ୍? Because ଯାହା ମୁଁ ଦେଖିଲି, ମୋତେ ବହୁତ କମେଣ୍ଟରେ ରିକ୍ୱେଷ୍ଟ ଆସୁଛି କି ଇଂଲିଶ ରିଲେଟେଡ୍ ବି ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ସ୍ପୋକେନ୍ ଇଂଲିଶ ବି ଶିଖାନ୍ତୁ। ତ ଏବେ ମୁଁ ଆପଣମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ମଧ୍ୟ କ୍ଲାସ୍ ନେଇକି ଆସୁଛି, ଯେଉଁଥିରେ କି ସିରିଏଲ୍ ୱାଇଜ୍ ପୁରା ବିଗିନର୍ସ ଲେଭେଲରୁ ଆପଣ ମୋ ସହିତ ଇଂଲିଶ କମ୍ୟୁନିକେଟ୍ କରିବା ଶିଖିପାରିବେ, ଇଂଲିଶରେ କଥାବାର୍ତ୍ତା କରିବା ଶିଖିପାରିବେ। Because ମୋ ସହିତ ବହୁତ ଏମିତି ହାଉସ୍ ୱାଇଫ୍ ମାନେ ଯୋଡ଼ିକି ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବହୁତ ଜବ୍ କରୁଥିବା ଲୋକମାନେ ବି ଅଛନ୍ତି, ଯେଉଁମାନେ ହିନ୍ଦୀ ଏବଂ ଇଂଲିଶ ଦୁଇଟା ଯାକ ଭାଷାରେ ୱିକ୍ ଅଛନ୍ତି, ଯେଉଁମାନଙ୍କୁ ହିନ୍ଦୀ ବି ଶିଖିବାର ଅଛି ପ୍ଲସ୍ ଇଂଲିଶ ବି ଶିଖିବାର ଅଛି। ତ ଇଂଲିଶ ପାଇଁ ମୁଁ ପୁରା ବିଗିନର୍ସ ଲେଭେଲରୁ ଷ୍ଟାର୍ଟ କରୁଛି, ଯେଉଁଟାକି ଏକଦମ ଷ୍ଟାର୍ଟିଂ ଲେଭେଲରୁ ଆପଣ ଇଂଲିଶ ଶିଖି ଚାଲିବେ ମୋ ସହିତ। ତ ୟାର ପ୍ରତିଟି କ୍ଲାସ୍ ଆପଣ ଦେଖିବେ, ପ୍ରତ୍ୟେକଟି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ଆଉ ଗୋଟେ ଜିନିଷ କି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ସୋ that ଆପଣଙ୍କ ଦ୍ୱାରା ଗୋଟେ ବି କ୍ଲାସ୍ ମିସ୍ ନ ହଉ। ଓକେ, ନାହିଁ ହିନ୍ଦୀର, ନାହିଁ ଇଂଲିଶର। ଷ୍ଟାର୍ଟ କରିବା ଏବେ ଆମେ ଆଜିକାର ଭିଡ଼ିଓ। ପ୍ରଥମେ ଆଜି ଦେଖିବା ଆମେ formal and informal greetings. Okay, common greetings ମାନେ ଆମେ ଯେତେବେଳେ କାହାରିକୁ ଦେଖା କରୁଛେ, ଆମେ ଗୁଡ୍ ଇଭିନିଂ କହୁଛେ, ଗୁଡ୍ ମର୍ଣ୍ଣିଂ କହୁଛେ, ଗୁଡ୍ ନାଇଟ୍ କହୁଛେ। ତ କେଉଁ ଜିନିଷଟା ଆମେ କେତେବେଳେ କହୁଛେ ଆଉ ଫର୍ମାଲ୍ ଗ୍ରିଟିଂସ୍ କ'ଣ, ଇନଫର୍ମାଲ୍ ଗ୍ରିଟିଂସ୍ କ'ଣ, କେମିତି ଆମେ କଥାବାର୍ତ୍ତା କରୁ ଇଂଲିଶରେ, ମୁଁ ସେଇଟା ଆପଣଙ୍କୁ ସହଜରେ ଆଜି ବୁଝାଉଛି। ଦେଖନ୍ତୁ, ସବୁଠୁ ପ୍ରଥମେ ଆମେ ଜାଣିବା ଗୁଡ୍ ମର୍ଣ୍ଣିଂ ବିଷୟରେ। ଗୁଡ୍ ମର୍ଣ୍ଣିଂ ଆମେ ସମସ୍ତେ ସମସ୍ତଙ୍କୁ କହୁ, ଆମେ ଜାଣିଛୁ କେଉଁ ସମୟରେ କୁହାଯାଏ, ବଟ୍ ଫିର୍ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ପାଇଁ କହିଦେଉଛି। From sunrise or around 6 a.m. until 12 p.m. ସୂର୍ଯ୍ୟୋଦୟ ପରଠାରୁ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଆମେ କାହାରିକୁ ବି ଗୁଡ୍ ମର୍ଣ୍ଣିଂ କହିପାରିବୁ। ଓକେ, ଆଣ୍ଡ ଗୁଡ୍ ମର୍ଣ୍ଣିଂ କେଉଁ ଜାଗାରେ କୁହାଯାଏ? Used as a greeting in the early part of the day in both formal and informal settings. ଆଉ ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ସେଟିଂସ୍ ଯଦି ମୁଁ କହିବି, ଫର୍ମାଲ୍ ମାନେ କ'ଣ, ଇନଫର୍ମାଲ୍ ମାନେ କ'ଣ, ମୁଁ ଆଗେ ଏଇଟା କ୍ଲିୟର କରିଦେଉଛି। ଦେଖନ୍ତୁ, ଫର୍ମାଲ୍ ସହଜରେ ଯଦି ଆପଣଙ୍କୁ ବୁଝେଇବି, ଯେଉଁଟା ଆମେ ପ୍ରଫେସନାଲି କରୁ, ଅଫିସିଆଲି ଯେଉଁ କାମ କରୁ, ସେଗୁଡ଼ିକୁ ଆମେ ଫର୍ମାଲ୍ କହୁ। ଆଉ ଯେଉଁଟା ଆମେ ଅନପ୍ରଫେସନାଲି କରୁ, ସିମ୍ପଲ୍ ଭାଷାରେ ଯଦି କହିବି, ଘରେ କରୁ, ସେଟାକୁ ଆମେ ଇନଫର୍ମାଲ୍ କହୁ। ମାନେ ଆମେ ଅଫିସ୍ ଯାଉ ତ ସୁଟ୍, ବ୍ଲେଜର, ଟାଇ ପିନ୍ଧିକି ଯାଉ, ରାଇଟ୍? ତ ସେଇଟା ହେଉଛି ଫର୍ମାଲ୍ ଡ୍ରେସ୍ କୋଡ଼୍। କିନ୍ତୁ ଯେତେବେଳେ ଆମେ ଘରେ ଥାଉ, ଆମେ ସେଠି ଟ୍ରାଉଜର ପିନ୍ଧୁ, ସର୍ଟସ୍ ପିନ୍ଧୁ, ଟି ସାର୍ଟ ପିନ୍ଧୁ, କିଛି ବି ପିନ୍ଧୁ, ରାଇଟ୍? ତ ସେଇଟାକୁ ଆମେ ଇନଫର୍ମାଲ୍ କହୁ। ଓକେ, ତ ଗୁଡ୍ ମର୍ଣ୍ଣିଂ ଗୋଟେ ଏମିତି ଶବ୍ଦ ଯେଉଁଟାକି ଆମେ ଘରେ ବି ବ୍ୟବହାର କରିପାରିବୁ, ପ୍ଲସ୍ ଆମେ ଆମ ଟିଚରକୁ କହିପାରିବୁ, ଆମେ ଆମ ବସ୍କୁ କହିପାରିବୁ, ଆମେ ଆମ କଲିଗକୁ କହିପାରିବୁ। Both formal and informal, casual ଆଉ ପ୍ରଫେସନାଲ୍ ଦୁଇଟା ଯାକ ଲାଇଫ୍ରେ ଆମେ ଗୁଡ୍ ମର୍ଣ୍ଣିଂକୁ ୟୁଜ୍ କରିପାରିବୁ। I Hope ଆପଣ ମୋ ଭିଡ଼ିଓ ବୁଝିପାରୁଛନ୍ତି। ଯଦି ଆପଣଙ୍କୁ ବୁଝିବାରେ କିଛି କଷ୍ଟ ହେଉଛି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ, ସୋ that ମୁଁ ଆହୁରି ସିମ୍ପଲ୍ ଭାଷାରେ ଆପଣଙ୍କୁ ବୁଝେଇବି, ଆହୁରି କ୍ଲିୟର କରି କରି ସବୁ ପ୍ରତ୍ୟେକ ଶବ୍ଦକୁ ବୁଝେଇବି। ଓକେ, ତ ଏବେ ଆସିଯିବା ଗୁଡ୍ ଆଫ୍ଟରନୁନ୍କୁ। ଗୁଡ୍ ଆଫ୍ଟରନୁନ୍ ଆମେ କେତେବେଳେ କହୁ? ଦିନ 12ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଗୁଡ୍ ଆଫ୍ଟରନୁନ୍ କହିବୁ, କିମ୍ବା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ଯଦି ମୁଁ କହିବି ସନସେଟ୍ ପର୍ଯ୍ୟନ୍ତ ଆମେ ଗୁଡ୍ ଆଫ୍ଟରନୁନ୍ କହିବୁ, ଦିନ 12ଟାରୁ ସନସେଟ୍ ପର୍ଯ୍ୟନ୍ତ, ସିମ୍ପଲ୍ ଭାଷାରେ। ଓକେ, अब used as a greeting during the afternoon hours, suitable for both informal and formal interaction. Okay, ତ ପ୍ରଫେସନାଲି ବି ଆମେ ଆକୁ ୟୁଜ୍ କରିପାରିବୁ, ଆମର କ୍ୟାଜୁଆଲ୍ ଲାଇଫ୍ରେ ବି ଆମେ ଆକୁ କହିପାରିବୁ, ମାନେ ଫ୍ୟାମିଲି ଲାଇଫ୍ରେ ବି ଆମେ ଗୁଡ୍ ଆଫ୍ଟରନୁନ୍ କହିପାରିବୁ, କିମ୍ବା ଆମେ ଆମ ବସ୍, ସାର୍, କଲିଗ୍ କାହାରିକୁ ବି ଗୁଡ୍ ଆଫ୍ଟରନୁନ୍ ୱିଶ୍ କରିପାରିବୁ। Okay, then good evening. Good evening ଆମେ କେତେବେଳେ କହୁ? ସିମ୍ପଲି 6ଟା ପରଠାରୁ, 6ଟା ପରଠାରୁ କିମ୍ବା ସୂର୍ଯ୍ୟାସ୍ତ ପର ପାଖରୁ। ଆମେ ରାତି 8ଟା ବେଳେ ବି ଯଦି କାହାରିକୁ ଦେଖା କରୁଛେ, ରାତି 9ଟା ବେଳେ ବି ଯଦି କାହାରିକୁ ଦେଖା କରୁଛେ, ତାହେଲେ ବି ଆମେ ଗୁଡ୍ ଇଭିନିଂ ହିଁ କହିବୁ। ଆଉ ମାନି ନିଅନ୍ତୁ ଆପଣ ରାତି 10ଟା ବେଳେ ଗୋଟେ ପାର୍ଟି ଯାଉଛନ୍ତି, ପାର୍ଟି ମାନେ ଗେଟ୍ ଟୁଗେଦର ଯାଉଛନ୍ତି, ଆଉ ରାତି 10ଟା ବେଳେ ଆପଣ ଗୋଟେ ଗେଟ୍ ଟୁଗେଦରରେ ପହଞ୍ଚିଛନ୍ତି, ସେଠି ଆପଣ କାହାରିକୁ ଯାଇକି ଦେଖା କରୁଛନ୍ତି। ତ ରାତି 10 ମାନେ ତ ରାତି। ଆମମାନଙ୍କ ଭିତରୁ ବହୁତ ଜଣ ଲୋକ ଭାବୁଥିବେ କି ରାତି 10ଟା ମାନେ ତ ରାତି ହେଇଗଲାଣି, ଶୋଇବାର ସମୟ ହେଇଗଲାଣି, ତ ଏବେ ଆମେ ଗୁଡ୍ ନାଇଟ୍ ୱିଶ୍ କରିବୁ। ନାଇଁ, ସେଇଟା ଭୁଲ। ଗୁଡ୍ ନାଇଟ୍ ୱିଶ୍ ମାନେ ଗ୍ରିଟ୍ କରିବାର ସମୟ ଅଲଗା, ସେଇଟା ମୁଁ ନେକ୍ସଟ ପେଜ୍ରେ କହୁଛି।
କି ଗୁଡ୍ ନାଇଟ୍ ଆମେ କେତେବେଳେ କହୁ। ବଟ୍ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିଅର୍ କହୁଛି କି ରାତି 10ଟା ବାଜିଲେ ବି ଆମେ ଗୁଡ୍ ଇଭିନିଂ ହିଁ କହିବୁ, ଯଦି ଆମେ ସେତେବେଳେ ଦେଖା କରୁଛୁ। ଠିକ୍ ଅଛି? ଦେଖନ୍ତୁ, used as a greeting in the evening hours, it can be used in various settings, including social gatherings, meetings and casual conversation. ସବୁ ଜାଗାରେ ଆମେ ଗୁଡ୍ ଇଭିନିଂ କହିପାରିବୁ। 6ଟା ପରଠାରୁ ରାତି ଯେତେ ବି ହଉ, ଆମେ ଗୁଡ୍ ଇଭିନିଂ କହିବୁ, ଯେତେବେଳେ ଆମେ କାହାରିକୁ ଦେଖା କରୁଛେ, ରାଇଟ୍? ଆଉ ଆସିଯିବା ଗୁଡ୍ ନାଇଟ୍ ପାଖକୁ। ଗୁଡ୍ ନାଇଟ୍ ଆମେ କେତେବେଳେ କହୁଛେ କି ରାତି 11ଟା ବେଳେ ବି ମୁଁ କହୁଛି ଗୁଡ୍ ଇଭିନିଂ କହିବା ପାଇଁ, ତାହେଲେ ଆମେ ଗୁଡ୍ ନାଇଟ୍ କେତେବେଳେ କହିବା? ଓକେ, ଦେଖନ୍ତୁ, used when parting ways from the night or before going to bed. ୟା ମାନେ ବୁଝିପାରିଲେ? ମାନେ ଆପଣ ରାତି 10ଟା ବେଳେ ଗୋଟେ ଗେଟ୍ ଟୁଗେଦରକୁ ଯାଇଛନ୍ତି, ଗୋଟେ ବାହାଘର ଫଙ୍କସନ୍କୁ ଆପଣ ରାତି 10ଟା ବେଳେ ଯାଇଛନ୍ତି, ସେଠି ଆପଣ ଜଣକୁ ଦେଖାଗଲେ, ତ ରାତି 10ଟା ବେଳେ ଆପଣ ଗୁଡ୍ ଇଭିନିଂ କହୁଛନ୍ତି। କିନ୍ତୁ ସେଇ ଗେଟ୍ ଟୁଗେଦରରୁ ଆପଣ ଖାଇ ପିଇକି ରାତି 11ଟା ବେଳକୁ ବାହାରୁଛନ୍ତି, ବାପସ ନିଜ ଘରକୁ ଆସିବା ପାଇଁ ଆସୁଛନ୍ତି। ତ ସେଇ ରାତି 11ଟା ବେଳେ ଯେତେବେଳେ ଆପଣ ଫେରୁଛନ୍ତି, ସେଇଠୁ ଆସୁଛନ୍ତି, ସେତେବେଳେ ଆପଣ ସାମ୍ନାବାଲା ଲୋକକୁ ଗୁଡ୍ ନାଇଟ୍ କହୁଛନ୍ତି। କ୍ଲିଅର୍ ହେଲେ? କିମ୍ବା ମାନି ନିଅନ୍ତୁ ମୋ ସାଙ୍ଗର ଫୋନ୍ ଆସିଛି, ମୁଁ କଥା ହେଉଛି ମୋ ସାଙ୍ଗ ସହିତ, ରାତି 9:30 ବେଳେ ମୋ ସାଙ୍ଗର ଫୋନ୍ ଆସିଛି। ତ 9:30 ବେଳେ ମୁଁ ତାକୁ ହାଇ, ଗୁଡ୍ ଇଭିନିଂ, ମୁଁ ତାକୁ 9:30 ବେଳେ କହିଲି କି ହାଇ, ଗୁଡ୍ ଇଭିନିଂ। ତ ମୁଁ କମ୍ୟୁନିକେସନ୍ ଷ୍ଟାର୍ଟ କଲି, ତା ସହିତ କଥାବାର୍ତ୍ତା କଲି, 9:30 ବେଳେ ଷ୍ଟାର୍ଟ କଲି। ମୋ କଥାବାର୍ତ୍ତା ସରିଲା 10:30 ବେଳେ। ତ ମୁଁ ଯେତେବେଳେ ଫୋନ୍ ରଖିବି, ମୁଁ ସେତେବେଳେ କହିବି, "Okay then, bye, good night." ବୁଝିପାରିଲେ? ତ ଏବେଠାରୁ ଏଇ ଭୁଲ ଆଉ କରିବେନି। ଆମମାନଙ୍କ ଭିତରୁ ବହୁତ ଜଣ ଲୋକ ଆମେ ରାତି ପାର୍ଟି ଯଦି ଯାଉଛେ, ଗେଟ୍ ଟୁଗେଦର ଯଦି ଯାଉଛେ 9ଟା ବେଳେ, ତ ଆମେ ସେଇ ସମୟରେ ହିଁ ଗୁଡ୍ ନାଇଟ୍ କହିଦେଉ। କିନ୍ତୁ ପ୍ରଥମ ଦେଖାରେ ଗୁଡ୍ ନାଇଟ୍ ଠିକ୍ ନୁହଁ। ଯେତେବେଳେ ମୁଁ ସେଇଠୁ ବିଦାୟ ନେଉଛି, ଯେତେବେଳେ ଆମେ ସେଇଠୁ ବିଦାୟ ନେଉଛୁ, ଆମେ ସେଇ ସମୟରେ ଗୁଡ୍ ନାଇଟ୍ କହିବୁ। Unlike the other greetings, good night is typically used as a farewell rather than a greeting. ଯେମିତି ମୁଁ କହିଲି କି ଆମେ ଯେତେବେଳେ ବିଚ୍ଛେଦ ହେଉଛେ, ଫେରୁଛେ, ସେତେବେଳେ ଆମେ ଗୁଡ୍ ନାଇଟ୍ କହିବୁ, ଅଦର ଦେନ୍ କି ଗ୍ରିଟିଂ। ଯେତେବେଳେ ଆମେ ଗ୍ରିଟ୍ କରୁଛେ କାହାରିକୁ, ଯେତେବେଳେ ଆମେ ପ୍ରଥମ ଦେଖା କରୁଛେ, ତ ସେତେବେଳେ ଆମେ ହାଇ ହ୍ୟାଲୋ କହିବୁ। ଯଦି ଆମ ମିଡ୍ ନାଇଟ୍ ହେଇଯାଇଛି, 12ଟା ପାର ହେଇଯାଇଛି, ରାତି 12ଟା ପାର ହେଇଯାଇଛି, ତ ଆମେ ଗୁଡ୍ ଇଭିନିଂ ଜାଗାରେ ସେତେବେଳେ ଆମେ ହାଇ ହ୍ୟାଲୋ ଚଲେଇ ଦେବୁ, ବଟ୍ ସେତେବେଳେ ଗୁଡ୍ ନାଇଟ୍ କହିବୁ ନାହିଁ। କେବଳ ଆମେ ଗୁଡ୍ ନାଇଟ୍ ସେତେବେଳେ କହିବୁ ଯେତେବେଳେ ଆମେ ସେଇଠୁ ଅଲଗା ହେଉଛେ, ତାଙ୍କଠୁ ବିଚ୍ଛେଦ ହେଉଛେ। Got my point? ବୁଝିପାରୁଛନ୍ତି? ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ ଲେଖନ୍ତୁ ପ୍ଲିଜ୍। ଓକେ, ମୁଁ ତାର ରିପ୍ଲାଏ ଡେଫିନେଟଲି କରିବି। It's said when you are leaving someone's company at night or going to sleep. କିମ୍ବା ମୁଁ ଯେତେବେଳେ ଶୋଇବାକୁ ଯାଉଛି, ସେତେବେଳେ ହିଁ ମୁଁ ଗୁଡ୍ ନାଇଟ୍ କହିବି। Before that, always say only good evening. Okay, clear? Now comes to casual or informal greetings. Casual or informal greetings means hello, hi, hey. ଆମେ ଏଇଭଳିଆ କଥାବାର୍ତ୍ତା କରୁ ସାଙ୍ଗମାନଙ୍କ ସହିତ, ସେଥିପାଇଁ ୟାକୁ କୁହାଯାଏ କ୍ୟାଜୁଆଲ୍ ଅର୍ ଇନଫର୍ମାଲ୍, ରାଇଟ୍? ଆଉ ପ୍ରଫେସନାଲି ଆମେ good evening, good night, good morning ଏଇଭଳିଆ ଆମେ କହୁଛେ। ତ ଅନପ୍ରଫେସନାଲି ଯେତେବେଳେ ଆମେ ଘରେ କିମ୍ବା ସାଙ୍ଗମାନଙ୍କ ସହିତ ଯେତେବେଳେ କଥା କରୁଛେ କିମ୍ବା ଜୁନିୟର ସହିତ ଯେତେବେଳେ କଥା କରୁଛେ, ତ ଆମେ କେମିତି କଥା କରୁଛେ ଦେଖନ୍ତୁ। ପ୍ରଥମେ ଦେଖିବା ଆମେ ହେଲୋ କେଉଁ ଜାଗାରେ ୟୁଜ୍ କରୁଛେ। ଓକେ, ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ଗ୍ରିଟିଂସରେ। ଆଉ ହେଲୋକୁ ଫର୍ମାଲ୍ରେ ପୁଣି କ'ଣ ପାଇଁ ଆସିଲା? ଯେମିତିକି ମାନି ନିଅନ୍ତୁ ମୁଁ ମାର୍କେଟରେ ଅଛି, ମୋ ଟ୍ୟୁସନ୍ ସାର୍ ମୋତେ ଦେଖାହେଲେ କିମ୍ବା ମୋ ସ୍କୁଲ ଟିଚର୍ ମୋତେ ଦେଖାହେଲେ, ତ ମୁଁ ସେଇ ଜାଗାରେ ତାଙ୍କୁ କ'ଣ କହିବି କି ହ୍ୟାଲୋ ସାର୍, ରାଇଟ୍? ଆଉ ମାନି ନିଅନ୍ତୁ ମୁଁ ଗୋଟେ ଅଫିସରେ ଅଛି, ମୋର କେହି ସିନିୟର ଅଛନ୍ତି, ମୁଁ ତାଙ୍କ ସହିତ ଦେଖା କଲି, ରାଇଟ୍? ତ ସେଇ ଟାଇମ୍ରେ ଜଷ୍ଟ ମୁଁ ଗୁଡ଼୍ ମର୍ଣ୍ଣିଂ କି ଅଦର କିଛି ନ କହିକି ମୁଁ ନର୍ମାଲି କହିପାରିବି ହ୍ୟାଲୋ ସାର୍। ଓକେ, ତ ହ୍ୟାଲୋ ସାର୍କୁ ଆମେ କ୍ୟାଜୁଆଲି କେମିତି ବ୍ୟବହାର କରୁ? ଯେମିତିକି ମୁଁ ମୋ ସାଙ୍ଗ ସହିତ କଥା କରୁଛି, ଫୋନ୍ ଆସିଛି, ତ ମୁଁ ସେତେବେଳେ କ'ଣ କହିବି? ହ୍ୟାଲୋ ଆମେ କହୁଛେ ନା, ରାଇଟ୍? ତ ଏବେ ଦେଖନ୍ତୁ, ହ୍ୟାଲୋକୁ ଆମେ ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ସେଟିଂରେ ବ୍ୟବହାର କରିପାରିବୁ। Suitable for most situations, whether you are meeting someone for the first time, answering the phone or greeting someone in a professional environment. ମୁଁ ଯେମିତିକି କହିଲି, ମୁଁ ଯଦି ଗୋଟେ ମିଟିଂରେ ଅଛି, ତ ମୁଁ ସେତେବେଳେ ବି ହ୍ୟାଲୋ କହିପାରିବି। ଯଦି ମୁଁ ପ୍ରଫେସନାଲ୍ ଏନଭାୟରନମେଣ୍ଟରେ ଅଛି, ମୋ ସିନିୟର କେହି ଅଛନ୍ତି ମୋ ସାମ୍ନାରେ, ମୁଁ ତାଙ୍କୁ ବି ହ୍ୟାଲୋ କହିକି ଗ୍ରିଟ୍ କରିପାରିବି। କିମ୍ବା ମୋ ପାଖକୁ ଫୋନ୍ ଆସିଛି, ତ ମୁଁ ତ ହ୍ୟାଲୋ କୁହେ ହିଁ, ସମସ୍ତେ ତ ଆମେ ହ୍ୟାଲୋ କହୁ ନା। ତ ହ୍ୟାଲୋର ୟୁଜ୍ ଆମେ ଜାଣିଲେ। ଓକେ, ଦେଖନ୍ତୁ, ହ୍ୟାଲୋର ୟୁଜ୍କୁ ନେଇକି ଆମେ କିଛି ଏକ୍ଜାମ୍ପଲ୍ ଏବେ ଦେଖିନେବା। ମିଟିଂ ସମୱାନ୍ ନ୍ୟୁ, ଯଦି ଆମେ କାହାରିକୁ ନୂଆ କରି ଦେଖା କରୁଛେ, ଫର୍ଷ୍ଟ ଟାଇମ୍ କରିକି ଦେଖା କରୁଛେ, ତ ଆମେ କେମିତି ଆମ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମେ କେମିତି ଦେଉ? "Hello, my name is Krishna." Okay, ତ ଆପଣ ଆପଣଙ୍କ ନାମ କହିବେ, "Hello, my name is something," right, dash dash, ଯାହା ବି ଆପଣଙ୍କ ନାମ ଅଛି। ଆନ୍ସରିଂ ଦ ଫୋନ୍, ଆପଣ ଯେତେବେଳେ ଫୋନ୍ ଆସୁଛି ତ ଆପଣ ଇଂଲିଶରେ କହିଲେ କେମିତି କହିପାରିବେ? ହ୍ୟାଲୋ, ଯଦି କେହି ଅନନୋନ୍ ନମ୍ବର ଅଛନ୍ତି ତ ଆପଣ କ'ଣ କହିବେ? "Hello, how can I help you?" ମୁଁ କେମିତି ଆପଣଙ୍କୁ ହେଲ୍ପ କରିପାରିବି, ରାଇଟ୍? ଏମିତି ଆମେ କଥାବାର୍ତ୍ତା କରୁ। ଏଣ୍ଟରିଂ ଏ ମିଟିଂ, ଯଦି ଆମେ କୌଣସି ମିଟିଂକୁ ଏଣ୍ଟର କରୁଛେ ତ ସେତେବେଳେ ଆମେ କ'ଣ କହିବୁ ସମସ୍ତଙ୍କୁ ଏକା ସହିତ ଗ୍ରିଟ୍ କରିବା ପାଇଁ? Hello everyone. अब ହ୍ୟାଲୋ ଏଭ୍ରିୱାନ୍ ମୁଁ କେତେବେଳେ କହିବି? ଯଦି ସେ ମିଟିଂରେ ସିନିୟର ମୁଁ ଅଛି, ସିନିୟର ଆପଣ ଅଛନ୍ତି, ସେତେବେଳେ ଆପଣ ହ୍ୟାଲୋ ଏଭ୍ରିୱାନ୍ କହିବେ। ଆଉ ମାନି ନିଅନ୍ତୁ ଆପଣ ନିଜେ ଜୁନିୟର ଅଛନ୍ତି ସେ ମିଟିଂରେ, ଆପଣ ରୁମ୍ ଖୋଲିକି ମିଟିଂ ହଲ୍କୁ ପଶୁଛନ୍ତି, ଆପଣ କିନ୍ତୁ ଜୁନିୟର ଅଛନ୍ତି, ତ ସେ ଜାଗାରେ ଆପଣ ହ୍ୟାଲୋ ଏଭ୍ରିୱାନ୍ କହିବାଠୁ better good morning everyone, either good afternoon everyone, either good evening everyone. ସେଇ ଜାଗାରେ ଆପଣ ଏଇ ଶବ୍ଦକୁ ୟୁଜ୍ କରିବେ। ସେଠି ଆପଣ ହ୍ୟାଲୋ ୟୁଜ୍ କରିବେ ନାହିଁ if you are a junior only, ଯଦି ଆପଣ ଜୁନିୟର ଅଛନ୍ତି। ଯଦି ଆପଣ ସିନିୟର ଅଛନ୍ତି ତ ଡେଫିନେଟଲି ହ୍ୟାଲୋ ଏଭ୍ରିୱାନ୍ ୟୁଜ୍ କରନ୍ତୁ ୟା ହାଇ ଏଭ୍ରିୱାନ୍ ୟୁଜ୍ କରନ୍ତୁ। Okay, then yeah, now comes to hi informal and semi formal settings. Semi formal settings, ଏବେ ଗୋଟେ ନୂଆ ୱାର୍ଡ଼ ଆସିଗଲା। ସେମି ଫର୍ମାଲ ମାନେ ସେଇ ୱାନ୍ ଟାଇପ୍ ଅଫ୍ ଲାଇକ୍ ମୁଁ ମୋ ସିନିୟର ମାନେ ଅଛନ୍ତି, ବଟ୍ ମୁଁ ବାହାରେ ଅଛି, ମୁଁ ଅଫିସରେ ନାହିଁ, ରାଇଟ୍? ସର୍କମଷ୍ଟେନ୍ସେସ୍ ଅଲଗା ଅଛି, ବଟ୍ ମୁଁ ମୋ ସିନିୟରଙ୍କ ସହିତ ଅଛି, ତ that is called a semi formal. Either ମୁଁ ୱାର୍କ ଫ୍ରମ୍ ହୋମ୍ରେ ଅଛି, ଆଇଦର ରିମୋଟ୍ ୱାର୍କରେ ଅଛି, ମୋ ସହିତ ଚାରିଜଣ ମୋର ଅଲଗା କଲିଗ୍ ମାନେ ବି ଅଛନ୍ତି, ବଟ୍ ଆମେ ଅଫିସରେ ନାହୁଁ, that is also called as, ସେଇଟା ବି ମଧ୍ୟ ସେମି ଫର୍ମାଲ ସେଟିଂ ବୋଲି କୁହାଯିବ। Okay, commonly used among friends and family. Commonly ଆମେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିରେ ୟୁଜ୍ କରୁ। Also appropriate in casual work place setting. Casual work place setting ମାନେ ଆମେ ସାଙ୍ଗମାନଙ୍କ ଭିତରେ ବସି କାମ କରୁଛେ, ତ ଆମେ ସେଇ ଜାଗାରେ ହାଇ ୟୁଜ୍ କରିପାରିବୁ, ରାଇଟ୍? କ୍ୟାଜୁଆଲି ଆମେ ହାଇ କହିବୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଯେମିତିକି ଗ୍ରିଟିଂ ଏ ଫ୍ରେଣ୍ଡ, ମୋର କେହି ସାଙ୍ଗ ଆସିଛି ତ ମୁଁ ସେତେବେଳେ ତାକୁ କହୁଛି, "Hi, how are you?" Right? କି ହାଇ, ତୁମେ କେମିତି ଅଛ, है ना? ଆଉ starting a casual conversation at work, ମୁଁ କାମରେ ଅଛି, ମାନେ ପ୍ରଫେସନାଲି ଅଫିସରେ ଅଛି, ତ ସେତେବେଳେ ମୁଁ ମୋ କଲିଗକୁ ଯଦି କହିବାର ଅଛି, ମୁଁ ସିନିୟରକୁ ହାଇ କହିପାରିବିନି, ବଟ୍ ମୋ ଲେଭେଲରେ ଯିଏ କାମ କରୁଛନ୍ତି ୟା ଫିର୍ ମୋର ଜୁନିୟର କେହି ଅଛନ୍ତି, ମୁଁ ତାଙ୍କୁ ହାଇ କହିପାରିବି। "Hi, how did you spend your weekend?" Right? ମାନେ ହାଇ, ତୁମେ ତୁମର ସପ୍ତାହ ଅନ୍ତ ଯେଉଁ ଦିନ, ଲାଇକ୍ ୱିକେଣ୍ଡ କେମିତି ସେଲିବ୍ରେଟ୍ କଲ, ମାନେ ତୁମେ ତୁମ ସଣ୍ଡେ ହଉ କି ମାନେ ଲାଇକ୍ ସାଟର୍ଡେ ହଉ, ଯେଉଁ ଦିନ ତୁମର ୱିକ୍ ଅଫ୍ ଅଛି, ସେ ୱିକେଣ୍ଡ ମାନେ ଯେଉଁ ଦିନ ତୁମର ୱିକ୍ ଅଫ୍ ହେଉଛି ସେଟାକୁ ୱିକେଣ୍ଡ କୁହାଯାଉଛି, ଆଇଦର ସାଟର୍ଡେ, ଆଇଦର ସଣ୍ଡେ। ତ how did you spend your weekend, right? କେମିତି ତୁମେ ତୁମ ୱିକେଣ୍ଡକୁ ମାନେ ସ୍ପେଣ୍ଡ କଲ, ବିତେଇଲ। ଓକେ, ତ ଏଇଟା ହେଉଛି ହାଇର ଏକ୍ଜାମ୍ପଲ୍। ଓକେ, ଏବେ ଆମେ ଆସିବା ହେଇ ପାଖକୁ। अब ହ୍ୟାଲୋ ଥିଲା, ହାଇ ଥିଲା, अब what is hey? ହେଇ ପୁଣି କ'ଣ? ଓକେ, ଇନଫର୍ମାଲ ସେଟିଂସ୍। ହେଇ କେବେ ବି ଆମେ ପ୍ରଫେସନାଲି ମାନେ ଆମେ ଆମ କଲିଗକୁ ବି ୟୁଜ୍ କରିପାରିବୁ ନାହିଁ, ଆମେ ଆମ ଜୁନିୟରକୁ ବି କହିପାରିବୁ ନାହିଁ। ଓନ୍ଲି କ୍ୟାଜୁଆଲ୍ ସେଟିଂସ୍, ମାନେ ଆମେ ଆମ ଭାଇ ଭଉଣୀ କିମ୍ବା ଆମ ସାଙ୍ଗମାନଙ୍କ ପାଇଁ ହିଁ ଆମେ ହେଇ ୟୁଜ୍ କରିପାରିବୁ। Like best suited for very casual interactions, especially among close friends and peers. It conveys a relaxed and friendly tone. Peers ମାନେ ଯେଉଁମାନେ ସାଙ୍ଗରେ ତୁମର କାମ କରନ୍ତି, but that to be he or she should be very close to you, like ସିଏ ନା ଆପଣଙ୍କ ସହିତ ବହୁତ କ୍ଲୋଜ୍ ଥିବା ଦରକାର, ତେବେ ହିଁ ଆପଣ ହେଇ ୟୁଜ୍ କରିପାରିବେ। "Hey, what's up?" ଆମେ ଏମିତି କହୁନା? ଆଇଦର ଆପଣମାନେ ଶୁଣି ବି ଥିବେ, "Hey, what's up? What's going on?" Right? ତ ସେଇଭଳିଆ ହେଇ ଶବ୍ଦଟା ଆମେ ସେତେବେଳେ ହିଁ ୟୁଜ୍ କରିପାରିବୁ ଯେତେବେଳେ ଆମ ସାମ୍ନାରେ ସେଇ ଲୋକ ଅଛନ୍ତି ଯିଏ ଆମ ସହିତ ବହୁତ କ୍ଲୋଜ୍ ଅଛନ୍ତି। ଦେନ୍ ହେଇରେ ଏକ୍ଜାମ୍ପଲ୍ ଦେଖିବା। ଗ୍ରିଟିଂସ୍ ଏ କ୍ଲୋଜ୍ ଫ୍ରେଣ୍ଡ, ଯେତେବେଳେ ଆମେ କେହି ଗୋଟେ ମାନେ ଅତି ଘନିଷ୍ଠ ବନ୍ଧୁକୁ ଯେତେବେଳେ ଆମେ ଗ୍ରିଟ୍ କରୁଛେ, ସେତେବେଳେ "Hey, what's going on?" କ'ଣ ଚାଲିଛି, ରାଇଟ୍? ହେଇ, କ'ଣ ଚାଲିଛି? Hey, what's going on, right? Sending a casual text, କାହାରିକୁ ଆମେ ଗୋଟେ ମେସେଜ୍ କରୁଛେ, କ୍ୟାଜୁଆଲ୍ ମେସେଜ୍ କରୁଛେ, ତ ଆମେ କ'ଣ ଲେଖିପାରିବୁ? "Hey, are you free today?" ମୁଁ ମେସେଜ୍ କରୁଛି ମୋ ସାଙ୍ଗକୁ, କ୍ୟାଜୁଆଲି ମେସେଜ୍ କରୁଛି, ତ ମୁଁ କ'ଣ କହିବି? "Hey, are you free today?" Right? ମାନେ ତୁମେ ଆଜି ଫ୍ରି ଅଛ କି, ଫାଙ୍କା ଅଛ କି?
ତ ନେକ୍ସଟ ଟାଇମ୍ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ କ୍ଲାସ୍ରେ। ଆଜିକା ପାଇଁ ଏତିକି ହିଁ ଥିଲା। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ସୋ that class 2 ଆପଣଙ୍କ ଦ୍ୱାରା ମିସ୍ ନ ହେଇଯାଉ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.